କାଶୀପୁରରେ ଏ ପ୍ରକାର ଯେଉଁ ଅପମୃତ୍ୟୁ ହେଇଛି, ମୁଁ ବ୍ୟକ୍ତିଗତ ଭାବେ କାହିଁକି ହେଇଛି ସେ ବିଷୟ ଜାଣେ ନାହିଁ। କିନ୍ତୁ ଗୋଟିଏ ମତ କହୁଛି ଯେ ଏଇ ପାଣିପାଗ ସମୟରେ, ଏଇ ପାଗରେ ଯେତେବେଳେ କାଶୀପୁରରେ ଶେଷ ସିଜନର ଶେଷ ଭାଗକୁ ଆମ୍ବ ପାଚିଥାଏ ଏବଂ ଏଇ ସିଜନରେ ଆମ୍ବ ଫାମ୍ବ ଖାଇଲେ ଏଇଭଳି ଡାଇରିଆ ବା ଏଇଭଳି ଝାଡ଼ାବାନ୍ତିର ଆଶଙ୍କା ଅନେକ ସମୟରେ ହେଇଥାଏ। କିନ୍ତୁ ମୁଁ ଭାବୁଛି ସରକାରୀ ସୂତ୍ରରୁ ତଦନ୍ତ କରାଯାଇ ତଥ୍ୟ ଆସିଲା ପରେ ଏ ସମ୍ପର୍କରେ ମତ ମନ୍ତବ୍ୟ ଦେବା। କାଶୀପୁରରେ ଏ ପ୍ରକାର ଯେଉଁ ଅପମୃତ୍ୟୁ ହେଇଛି, ମୁଁ ବ୍ୟକ୍ତିଗତ ଭାବେ କାହିଁକି ହେଇଛି ସେ ବିଷୟ ଜାଣେ ନାହିଁ। କିନ୍ତୁ ଗୋଟିଏ ମତ କହୁଛି ଯେ ଏଇ ପାଣିପାଗ ସମୟରେ, ଏଇ ପାଗରେ ଯେତେବେଳେ କାଶୀପୁରରେ ଶେଷ ସିଜନର ଶେଷ ଭାଗକୁ ଆମ୍ବ ପାଚିଥାଏ ଏବଂ ଏଇ ସିଜନରେ ଆମ୍ବ ଫାମ୍ବ ଖାଇଲେ ଏଇଭଳି ଡାଇରିଆ ବା ଏଇଭଳି ଝାଡ଼ାବାନ୍ତିର ଆଶଙ୍କା ଅନେକ ସମୟରେ ହେଇଥାଏ। କିନ୍ତୁ ମୁଁ ଭାବୁଛି ସରକାରୀ ସୂତ୍ରରୁ ତଦନ୍ତ କରାଯାଇ ତଥ୍ୟ ଆସିଲା ପରେ ଏ ସମ୍ପର୍କରେ ମତ ମନ୍ତବ୍ୟ ଦେବା।